ଟେଷ୍ଟ ଡ୍ର ହେଲେ କ'ଣ ହେବ? ଡବ୍ଲ୍ୟୁଟିସି ଫାଇନାଲକୁ ଯିବ କି ଭାରତ? ଜାଣନ୍ତୁ ଏବେ କ'ଣ ରହିଛି ସମୀକରଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦ ଟେଷ୍ଟ ଡ୍ର ଆଡ଼କୁ ଗତି କରୁଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 571 ରନ୍ ସଂଗ୍ରହ କରିଛି। ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନ ଖେଳ ଶେଷ ବେଳକୁ ଅଷ୍ଟ୍ରେଲିଆ ବିନା ୱିକେଟରେ 3 ରନ୍ କରିଛି। ଯଦି ଅହମ୍ମଦାବାଦ ଟେଷ୍ଟ ଡ୍ରରେ ଶେଷ ହୁଏ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲ ଉପରେ ଏହାର ପ୍ରଭାବ କ'ଣ ହେବ? ଏହି ଡ୍ର ସତ୍ତ୍ୱେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିବ କି? ଏବେ ଏମିତି କିଛି ପ୍ରଶ୍ନ ପ୍ରଶଂସକଙ୍କ ମନରେ ଆସୁଛି। ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଥିଲା। ଏହି ବିଜୟ ପରେ କଙ୍ଗାରୁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ସହିତ ଦୌଡ଼ରେ ଶ୍ରୀଲଙ୍କା ଦଳ ଅଛି। ଶ୍ରୀଲଙ୍କା ଦଳ ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ସିରିଜ୍ ଖେଳୁଛି। ଯଦି ଅହମ୍ମଦାବାଦ ଟେଷ୍ଟ ଡ୍ରରେ ଶେଷ ହୁଏ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦ୍ୱିତୀୟ ଦଳ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମ୍ୟାଚ୍ ଦ୍ୱାରା ସ୍ଥିର ହେବ। ତେବେ ଶ୍ରୀଲଙ୍କା ପାଇଁ ରାସ୍ତା ସହଜ ହେବ ନାହିଁ। ଫାଇନାଲରେ ପ୍ରବେଶ କରିବାକୁ ଶ୍ରୀଲଙ୍କାକୁ ଟେଷ୍ଟ ସିରିଜରେ ନ୍ୟୁଜିଲାଣ୍ଡକୁ 2-0ରେ ପରାସ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ଭାରତ ପାଇଁ ଏହା ଏକ ଭଲ କଥା ଯେ ଯଦି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ସିରିଜ୍ 0-0ରେ ଡ୍ର ଶେଷ ହୁଏ, ତେବେ ଏହି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବ। ଅନ୍ୟପକ୍ଷରେ ଯଦି ନ୍ୟୁଜିଲାଣ୍ଡ ସିରିଜରେ ଅତି କମ୍ରେ ଗୋଟିଏ ମ୍ୟାଚ୍ ଜିତେ, ତେବେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ। ବର୍ତ୍ତମାନ ଅଷ୍ଟ୍ରେଲିଆ 68.52% ପଏଣ୍ଟ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। କଙ୍ଗାରୁ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛି। ଭାରତୀୟ ଦଳରେ 60.29% ପଏଣ୍ଟ ରହିଛି। ଶ୍ରୀଲଙ୍କା 53.33% ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି।